Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଇତିହାସରୁ ପରୀକ୍ଷା ଦର୍ପଣ ବହିର MCQ question discus କରିବା। ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ। ତାହେଲେ ଏ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 1ରୁ 20 ଯାଏଁ ଡିସ୍କସ୍ କରିବା। ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ ଏବଂ ନିଜେ ନିଜେ ଟ୍ରାଏ କରିକି ଦେଖ କେତେ ଆନ୍ସର ଦେଇପାରୁଛ ୱିଦାଉଟ୍ ବୁକ୍ରେ, ବୁକ୍ ନ ଦେଖିକି। ଏବଂ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। ତାହେଲେ କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, ନିମ୍ନଲିଖିତ ମଧ୍ୟରୁ ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ? ରହିଛି 1915 ଜାନୁଆରୀ 6, 1915 ଜାନୁଆରୀ 9, 1925 ଜାନୁଆରୀ 9, 1916 ଅଗଷ୍ଟ 9। ତାହେଲେ ଆନ୍ସର ହେବ 1915 ମସିହା ଜାନୁଆରୀ 9 ତାରିଖରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ। କ୍ୱେଶ୍ଚନ୍ ନମ୍ବର 2, ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ? ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଳକ, ଗୋପାଳ କୃଷ୍ଣ ଗୋଖଲେ, ସୁରେନ୍ଦ୍ରନାଥ ବାନାର୍ଜୀ। ତାହେଲେ ଆନ୍ସର ହେବ ଗୋପାଳ କୃଷ୍ଣ ଗୋଖଲେ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ଥିଲେ। ନେକ୍ସଟ କ୍ୱେଶ୍ଚନ ନମ୍ବର 3 ଦେଖିବା। କ୍ୱେଶ୍ଚନ ନମ୍ବର 3ରେ ରହିଛି, ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ? ଅପସନ ରହିଛି ଗୋପାଳ କୃଷ୍ଣ ଗୋଖଲେ, ରବୀନ୍ଦ୍ରନାଥ ଠାକୁର, ଜବାହରଲାଲ ନେହେରୁ, ଲାଲା ଲାଜପତ ରାୟ। ତାହେଲେ ଆନ୍ସର ହେବ ରବୀନ୍ଦ୍ରନାଥ ଠାକୁର ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏକ୍ଜାମରେ ବାରମ୍ବାର ପଡ଼ିଥାଏ। ତାହେଲେ କ୍ୱେଶ୍ଚନ କ'ଣ ରହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? ଅପସନ ରହିଛି ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ସ୍ୱଦେଶୀ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ। ତାହେଲେ ଆନ୍ସର ହେବ ଚମ୍ପାରନ ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା। କ୍ୱେଶ୍ଚନ ନମ୍ବର 5, କାହା ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଚମ୍ପାରନ ଜିଲ୍ଲା ସଦର ମହକୁମା ମୋତିହାର ପହଞ୍ଚିଥିଲେ? ତାହେଲେ ଅପସନ ରହିଛି ଦାଦା ଅବଦୁଲ୍ଲା, ରାଜକୁମାର ଶୁକ୍ଳ, ଜେବି କୃପାଳିନୀ, ରବୀନ୍ଦ୍ରନାଥ ଠାକୁର। ତାହେଲେ ଆନ୍ସର ହେବ ରାଜକୁମାର ଶୁକ୍ଳ। କ'ଣ ଆନ୍ସର? ରାଜକୁମାର ଶୁକ୍ଳ। ନେକ୍ସଟ କ୍ୱେଶ୍ଚନ ରହିଛି, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ଅପସନ ରହିଛି 1888, 1894, 1874, 1915। ତାହେଲେ ଆନ୍ସର ହେବ 1894 ମସିହାରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଏଇ ନାଟାଲ ଭାରତୀୟ କଂଗ୍ରେସର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା। ନାଟାଲ ଭାରତୀୟ କଂଗ୍ରେସ 1894 ମସିହାରେ ଗଠନ କରାଯାଇଥିଲା ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ନା ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ନମ୍ବର 7 ରହିଛି, କିଏ ରାଓଲାତ ଆଇନ ବିରୋଧରେ ଗାନ୍ଧିଜୀଙ୍କ ଗଣ ସତ୍ୟାଗ୍ରହକୁ ବିରୋଧ କରିଥିଲେ? ଲାଲା ଲାଜପତ ରାୟ, ଅବଦୁଲ କଲାମ ଆଜାଦ, ସୁରେନ୍ଦ୍ରନାଥ ବାନାର୍ଜୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାହେଲେ ଆନ୍ସର ହେବ ସୁରେନ୍ଦ୍ରନାଥ ବାନାର୍ଜୀ। ସୁରେନ୍ଦ୍ରନାଥ ବାନାର୍ଜୀ ରାଓଲାତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କ ଗଣ ସତ୍ୟାଗ୍ରହକୁ କ'ଣ ବିରୋଧ କରିଥିଲେ। ଏହା ବ୍ୟତୀତ ଆନି ବେସାନ୍ତ, ଏଦୁଲଜୀ ୱାଚା, ତେଜ ବାହାଦୁର ଏମାନେ ମଧ୍ୟ କ'ଣ ରାଓଲାତ ଆଇନକୁ ବିରୋଧ କରିଥିଲେ। ନେକ୍ସଟ ରହିଛି, ଖେଡ଼ା ଆନ୍ଦୋଳନରେ କିଏ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ? ଅପସନ ରହିଛି ରାଜକୁମାର ଶୁକ୍ଳ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଇନ୍ଦୁଲାଲ ଯାଜ୍ଞିକ। ତାହେଲେ ଆନ୍ସର ହେବ ଇନ୍ଦୁଲାଲ ଯାଜ୍ଞିକ। ଖେଡ଼ା ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ। କ୍ୱେଶ୍ଚନ ନମ୍ବର 9, ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେବେ ରାଓଲାତ ଆଇନ ଗୃହୀତ ହେଲା? ଅଛି 1919 ଜାନୁଆରୀ 18, 1919 ମାର୍ଚ୍ଚ 18, 1919 ଏପ୍ରିଲ 18, 1919 ଜୁନ 18। ତାହେଲେ ଆନ୍ସର ହେବ 1919 ମାର୍ଚ୍ଚ 18। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, କେଉଁଠାରେ ଗାନ୍ଧିଜୀ ପ୍ରଥମେ ବାରିଷ୍ଟରୀ ଭାବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ଅପସନ୍ ଅଛି ଗୁଜୁରାଟ, ଦକ୍ଷିଣ ଆଫ୍ରିକା, ରାଜକୋଟ, ମହାରାଷ୍ଟ୍ର। ତାହେଲେ ଆନ୍ସର ହେବ ରାଜକୋଟ। କ'ଣ ହେବ ଆନ୍ସର? ରାଜକୋଟ। କ୍ୱେଶ୍ଚନ ନମ୍ବର 11, ଗାନ୍ଧିଜୀ କେବେ ରାଓଲାତ ଆଇନ ବିରୋଧ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ? ଅପସନ୍ ରହିଛି 1919 ଫେବୃଆରୀ 18, 1919 ମାର୍ଚ୍ଚ 18, 1919 ଏପ୍ରିଲ 18, 1920 ଜାନୁଆରୀ 18। ତାହେଲେ ଆନ୍ସର ହେବ 1919 ଏପ୍ରିଲ 18। ନେକ୍ସଟ ରହିଛି, କେଉଁ ବ୍ୟକ୍ତିଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? ଅପସନ୍ ଅଛି ରବୀନ୍ଦ୍ରନାଥ ଠାକୁର, ମୁଜାହର ଉଲ ହକ୍, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଦାଦା ଅବଦୁଲ୍ଲା। ତାହେଲେ ଆନ୍ସର ହେବ ଦାଦା ଅବଦୁଲ୍ଲା। ଦାଦା ଅବଦୁଲ୍ଲାଙ୍କର ଅନୁରୋଧ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ ଏବଂ ତାଙ୍କର ମକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ। କିଏ? ଗାନ୍ଧିଜୀ। ଦାଦା ଅବଦୁଲ୍ଲାଙ୍କର ମକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ। କ୍ୱେଶ୍ଚନ ନମ୍ବର 13, କିଏ ଇଣ୍ଡିଆନ ଓପିନିଅନ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ? ଅପସନ୍ ଅଛି ରବୀନ୍ଦ୍ରନାଥ ଠାକୁର, ମହାତ୍ମା ଗାନ୍ଧୀ, ଗୋପାଳ କୃଷ୍ଣ ଗୋଖଲେ, ଜବାହରଲାଲ ନେହେରୁ। ତାହେଲେ ଆନ୍ସର ହେବ ମହାତ୍ମା ଗାନ୍ଧୀ। ଇଣ୍ଡିଆନ ଓପିନିଅନ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଶ୍ୱେତାଙ୍ଗମାନଙ୍କ ସମ୍ବନ୍ଧରେ, ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ବନ୍ଧରେ ଭାରତୀୟମାନଙ୍କୁ ଅବଗତ କରିବା। ଇଣ୍ଡିଆନ ଓପିନିଅନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ବନ୍ଧରେ ଭାରତୀୟମାନଙ୍କୁ ଅବଗତ କରିବା। ନେକ୍ସଟ ଦେଖିବା। କ୍ୱେଶ୍ଚନ ନମ୍ବର 14ରେ ରହିଛି, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଅପସନ୍ ଅଛି ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ଗୋପବନ୍ଧୁ ଦାସ। ତାହେଲେ ଆନ୍ସର ହେବ ଗୋପବନ୍ଧୁ ଦାସ ପ୍ରଥମ ସଭାପତି ଥିଲେ ଏବଂ ଏହା ଗଠନ କରାଯାଇଥିଲା 1921 ମସିହାରେ। କେତେ? 1921 ମସିହାରେ। ଏବଂ ଏହାର ପ୍ରଥମ ସମ୍ପାଦକ ଥିଲେ ଭାଗୀରଥୀ ମହାପାତ୍ର। କିଏ ଥିଲେ? ଭାଗୀରଥୀ ମହାପାତ୍ର। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ ଥିଲେ ଭାଗୀରଥୀ ମହାପାତ୍ର ଏବଂ ପ୍ରଥମ ସଭାପତି ଥିଲେ ଗୋପବନ୍ଧୁ ଦାସ। ଏହା ଗଠନ କରାଯାଇଥିଲା 1921 ମସିହାରେ। କ୍ୱେଶ୍ଚନ ନମ୍ବର 15, କେଉଁଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା ହୋଇଥିଲା? ଏଇଟା ଗୋଟେ important question, very very important. କେଉଁଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା ହୋଇଥିଲା? କଟକ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ। ତାହେଲେ ଆନ୍ସର ହେବ ବାଲେଶ୍ୱର। ବାଲେଶ୍ୱରଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଏଠି ଯଦି କ୍ୱେଶ୍ଚନ ଥାନ୍ତା ସ୍ୱରାଜ ଆଶ୍ରମ କୋଉଠାରେ ପ୍ରତିଷ୍ଠା କରାଯାଇଥିଲା, ସ୍ୱରାଜ ମନ୍ଦିର ନ ରହିକି ସ୍ୱରାଜ ଆଶ୍ରମ ଥିଲେ ଆନ୍ସର ହେଇଥାନ୍ତା କଟକ। କଟକଠାରେ ସ୍ୱରାଜ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। ଏବଂ ଜଗତସିଂହପୁରଠାରେ କ'ଣ ପ୍ରତିଷ୍ଠା କରାଯାଇଥିଲା? ଜଗତସିଂହପୁରଠାରେ ହେଲା ଅଳକା ଆଶ୍ରମ। କ'ଣ ହବ? ଅଳକା ଆଶ୍ରମ। ଜଗତସିଂହପୁରଠାରେ ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। ଆଉ ଯୋଉ ସ୍ୱରାଜ ମନ୍ଦିର ରହିଛି ସେଇଟା କୋଉଠି ନା ବାଲେଶ୍ୱରଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଏବଂ ଏହା କାହା ଦ୍ୱାରା ସମ୍ପାଦିତ ହେଇଥିଲା ନା ହରେକୃଷ୍ଣ ମହତାବ। କାହା ଦ୍ୱାରା ପ୍ରତିଷ୍ଠା ହେଇଥିଲା? ହରେକୃଷ୍ଣ ମହତାବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଟା।
ହଉ, ନେକ୍ସଟ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ବିଦେଶୀ ଭାଷା ବର୍ଜନ, ଶିକ୍ଷାନୁଷ୍ଠାନ ବର୍ଜନ, ନିର୍ବାଚନ ବର୍ଜନ, ଅସ୍ପୃଶ୍ୟତା ବର୍ଜନ। ତାହେଲେ ଆନ୍ସର ହେବ କ'ଣ? ବିଦେଶୀ ଭାଷା ବର୍ଜନ ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ। ନେକ୍ସଟ, କିଏ ଲକ୍ଷ୍ନୌଠାରେ ସାଇମନ କମିଶନ ବିରୋଧରେ ଶୋଭାଯାତ୍ରା ସମୟରେ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? ଅପସନ୍ ଅଛି ଲାଲା ଲଜପତ ରାୟ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଗୋବିନ୍ଦ ବଲ୍ଲଭ ପନ୍ତ। ତାହେଲେ ଆନ୍ସର ହେବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କ'ଣ ହେବ ଆନ୍ସର? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସରି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେବନି, ଗୋବିନ୍ଦ ବଲ୍ଲଭ ପନ୍ତ ହେବ। କ'ଣ ହେବ ଆନ୍ସର? ଗୋବିନ୍ଦ ବଲ୍ଲଭ ପନ୍ତ। କ୍ୱେଶ୍ଚନ ଆଉ ଥରେ ପଢିବା। କିଏ ଲକ୍ଷ୍ନୌଠାରେ ସାଇମନ କମିଶନ ବିରୋଧ ଶୋଭାଯାତ୍ରା ସମୟରେ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? ତାହେଲେ ଆନ୍ସର ହେବ ଗୋବିନ୍ଦ ବଲ୍ଲଭ ପନ୍ତ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ, ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଗଠିତ କମିଶନରେ କେତେ ଜଣ ସଦସ୍ୟ ଥିଲେ? 5 ଜଣ, 6 ଜଣ, 7 ଜଣ, 8 ଜଣ। ତାହେଲେ ଆନ୍ସର ହେବ 7 ଜଣ ସଭ୍ୟ ଥିଲେ। କିନ୍ତୁ ଏଇ 7 ଜଣ ସଭ୍ୟରୁ ଜଣେ ମଧ୍ୟ କ'ଣ ଭାରତୀୟ ନଥିଲେ ସାଇମନ କମିଶନରେ। ତାହେଲେ ସାଇମନ କମିଶନରେ ସଭ୍ୟ କେତେ ଥିଲେ ନା 7 ଜଣ ସଭ୍ୟ ଥିଲେ। ନେକ୍ସଟ, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ସଭାପତିତ୍ୱ କରିଥିଲେ? ଲର୍ଡ ଇରୱିନ୍, ରାମସେ ମ୍ୟାକଡୋନାଲ୍ଡ, ପଞ୍ଚମ ଜର୍ଜ, ୱିନଷ୍ଟନ ଚର୍ଚିଲ। ତାହେଲେ ଆନ୍ସର ହେବ ରାମସେ ମ୍ୟାକଡୋନାଲ୍ଡ ଦ୍ୱିତୀୟ ଗୋଲଟେବୁଲ ବୈଠକର ଅଧ୍ୟକ୍ଷତା କରିଥିଲେ। ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁ ଅଞ୍ଚଳରେ ଚୌକିଦାରୀ କରର ବିରୋଧ କରାଯାଇଥିଲା? ଶ୍ରୀଜଙ୍ଗ, ଇରମ, ଦାଣ୍ଡି, ଇଞ୍ଚୁଡ଼ି। ତାହେଲେ ଆନ୍ସର ହେବ ଶ୍ରୀଜଙ୍ଗ। ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍।